ବର୍ତ୍ତମାନ ଭୁବନେଶ୍ୱରରେ ଯାହା କୁହାଯାଉଛି, ଧୀରେ ଧୀରେ ପାଗ ବଦଳିଲାଣି, ଆକାଶ ମେଘାଚ୍ଛନ୍ନ ହେଲାଣି, ଝିପଝିପ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ଦେଖିବା ପାଇଁ ମିଳୁଛି। ଏବଂ ଏ ସ୍ଥଳରେ ମୋନ୍ଥା ବାବଦରେ ଅପଡେଟ୍ ଆପଣଙ୍କ ପାଖରେ କଣ ରହିଛି, ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ସେ କାକିନାଡ଼ାର ଉପକୂଳ ବା ନିକଟତର ହେଉଛି ଏବଂ ସେଇ ସମାନ୍ତରାଳ ଯଦି ଆପଣଙ୍କୁ କହିବି, ତେବେ ଗୋପାଳପୁରର ମଧ୍ୟ ସମାନ୍ତରାଳ ଭାବରେ ଗତି କରୁଛି ଏବଂ ନିକଟତର ହେଉଛି। ତେଣୁ ବାହ୍ୟ ବାଦଲ ସବୁ ସମୂହ ଖଣ୍ଡ ଏକତ୍ରିତ ହେଉଛନ୍ତି ଏବଂ ଏହାର ପ୍ରଭାବ ଯେ କେବଳ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ତା ନୁହେଁ। ଭୁବନେଶ୍ୱର ସମେତ ଆପଣଙ୍କୁ କହିପାରିବି ଉପକୂଳବର୍ତ୍ତୀ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଆଜି ସକାଳଠାରୁ କିଛି କିଛି ସ୍ଥାନରେ ବର୍ଷା ହୋଇଛି। ଏବଂ ଆଇଏମ୍ଡିର ଯେଉଁ ଫୋରକାଷ୍ଟ ରହିଥିଲା, 27ରୁ 30 ଯାଏଁ ଯଦିଓ ରାଜ୍ୟରେ ବର୍ଷା ଲାଗି ରହିବ, କିନ୍ତୁ 28, 29 2 ଦିନ ପ୍ରବଳ ବର୍ଷିବ ଏବଂ ଏଇ 2 ଦିନ ଦକ୍ଷିଣ ଓଡ଼ିଶା ଉପରେ ଯଥେଷ୍ଟ ବେଶୀ ପ୍ରଭାବ ରହିବ। ଗୋପାଳପୁରରେ ଯଦି ଆପଣଙ୍କୁ କହିପାରିବେ, ଆଜି ସକାଳଠାରୁ ହିଁ ଲଗାତାର ବର୍ଷା ଜାରି ରହିଛି। ପାରାଦୀପରେ ମଧ୍ୟ ସମାନ ସ୍ଥିତି ରହିଛି ଏବଂ ଆସନ୍ତାକାଲି ପାଇଁ ସବୁଠୁ ଭୟଙ୍କର ଚ୍ୟାଲେଞ୍ଜ ରହିଛି ଗଜପତି ଜିଲ୍ଲା କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଗଞ୍ଜାମ କୁହନ୍ତୁ, ମାଲକାନଗିରି କୁହନ୍ତୁ, କୋରାପୁଟ ହଉ ବା କଳାହାଣ୍ଡି ହଉ, ଏଇ ଜିଲ୍ଲାଗୁଡ଼ିକ ପାଇଁ ଆସନ୍ତାକାଲିଠୁ ସ୍ଥିତି ସଙ୍ଗୀନ ରହିବ। କାରଣ ଯଦିଓ ଆପଣଙ୍କୁ କହିପାରିବି ବାତ୍ୟାର ଯୋଉ ରହିଛି ପ୍ରଭାବ, ସିଧାସଳଖ ଭାବରେ ବାତ୍ୟାର ପ୍ରଭାବ ଯଦିଓ ଆପଣଙ୍କୁ କହିପାରିବି ବର୍ଷା ମାଧ୍ୟମରେ ହିଁ ଓଡ଼ିଶା ଉପରେ ପଡୁଛି କେବଳ। କାରଣ ପାଣିପାଗର ଯୋଉ ଲାଟେଷ୍ଟ ବୁଲେଟିନ୍ ଜାରି କରାଯାଇଛି, ଯୋଉଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ ହୋଇଛି ଯେ ଦକ୍ଷିଣ ଓଡ଼ିଶାର ଏଇ ଜିଲ୍ଲାଗୁଡ଼ିକ ହିଁ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଏଇ ଜିଲ୍ଲାଗୁଡ଼ିକରେ ଲ୍ୟାଣ୍ଡସ୍ଲାଇଡ୍ ସମେତ ଫ୍ଲାଶ ଫ୍ଲଡ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣଙ୍କର ମନେ ଥିବ, ତିତଲି ଏବଂ ହୁଡହୁଡ ସମୟରେ ଯେତେବେଳେ ପ୍ରଭାବ ରହିଥିଲା, ସେ ସମୟରେ ମଧ୍ୟ ଗଜପତି କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶାର ଆଉ ଅନ୍ୟାନ୍ୟ ଜିଲ୍ଲା କଥା କୁହନ୍ତୁ, ସେପଟ ପାଖରେ ହିଁ ସିଧାସଳଖ ଲ୍ୟାଣ୍ଡସ୍ଲାଇଡ୍ ଦେଖିବାକୁ ମିଳିଥିଲା। ତେଣୁ ଚଳିତ ଥର ଯଦିଓ ସିଧାସଳଖ ଭାବେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରୁନାହିଁ, କିନ୍ତୁ ତାର ପ୍ରଭାବ ରହୁଛି, ରାଜ୍ୟରେ ବର୍ଷା ହେବ ଏବଂ ଭାରୀ ବର୍ଷା କାରଣରୁ ଲ୍ୟାଣ୍ଡସ୍ଲାଇଡ୍ ସାଙ୍ଗକୁ ଫ୍ଲାଶ ଫ୍ଲଡ୍ ହେବାର ସମ୍ଭାବନା ଯଥେଷ୍ଟ ବେଶୀ ରହିଛି। ଏବଂ ପାଣିପାଗ ବିଭାଗର ଯୋଉ ତଥ୍ୟ କୁହାଯାଉଛି, ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି ଯେ ଯେତେବେଳେ କାଲିଠାରୁ, କାଲି ପ୍ରାୟ ଅପରାହ୍ନ 4ଟା ପରଠାରୁ ହିଁ କୁହାଯାଉଛି ଯେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଯୋଉକି 6ରୁ 7 ଘଣ୍ଟାର ଯୋଉ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିଛି, ସେ ସମୟରେ ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି କ୍ଷଣି ହିଁ ଆପଣଙ୍କୁ କହିପାରିବି, ଯଦିଓ ଗଭୀର ଅବପାତ ରୂପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରକେ ହିଁ ତାହା ଦୁର୍ବଳ ହେବା ଆରମ୍ଭ ହେବ। ତେଣୁ ପୂର୍ବରୁ ଯୋଉ ଆକଳନ କରାଯାଉଥିଲା, ମାଲକାନଗିରି କଥା କୁହନ୍ତୁ ବା କୋରାପୁଟ କଥା, ଯେଉଁଠି ପବନର ବେଗ 70ରୁ 80 କିଲୋମିଟର ରହିବା ନେଇ କୁହାଯାଉଥିଲା, ସେଥିରେ ହୁଏତ କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତି ମିଳିବ ଏବଂ ଆପଣଙ୍କୁ କହିପାରିବି 50ରୁ 60 କିଲୋମିଟର ପବନର ବେଗ ରହିବା ନେଇ କିଛି ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ମାତ୍ର ଗଞ୍ଜାମ ଜିଲ୍ଲାରେ ଯଦି ଆପଣଙ୍କୁ କହିପାରିବି, ଗଞ୍ଜାମ କଥା କୁହନ୍ତୁ, ପୁରୀ ଜିଲ୍ଲା କଥା କୁହନ୍ତୁ ଅବା ଗଜପତି କଥା କୁହନ୍ତୁ, ଏଇ ତିନୋଟି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହିଛି। କେବଳ କାଲି ନୁହେଁ, କାଲି ଏବଂ ପରଦିନ 2 ଦିନ ରହିବ, କାରଣ ଲ୍ୟାଣ୍ଡଫଲର ପ୍ରକ୍ରିୟା କାଲି ଅପରାହ୍ନ ପରଠାରୁ ହିଁ ଆରମ୍ଭ ହେବ ଏବଂ ପୁରା ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିବ। ତେଣୁ ପ୍ରଭାବ ଓଡ଼ିଶାର ବିଭିନ୍ନ ଜିଲ୍ଲା ଉପରେ ରହିବ। ଏବଂ ଆପଣଙ୍କୁ କହିପାରିବି ଆନ୍ଧ୍ରରେ ମଧ୍ୟ ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି ହାଇ ଟାଇଡ୍ ଦେଖିବାକୁ ମିଳୁଛି ଏବଂ ଯୋଉ ନେଇ ମଧ୍ୟ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏନେଇ ଆଲର୍ଟ ମଧ୍ୟ ଜାରି କରିଦିଆଯାଇଛି। ଏବଂ ଓଡ଼ିଶାର ଯୋଉ କୋଷ୍ଟ ଗୁଡ଼ିକ ରହିଛି, ସବୁ କୋଷ୍ଟରେ 2 ନମ୍ବର ବିପଦ ସଂକେତ ଜାରି କରିଦିଆଯାଇଛି। ପୂର୍ବରୁ ଯାହା ଗତକାଲି ପର୍ଯ୍ୟନ୍ତ 1 ନମ୍ବରରେ ରହିଥିଲା, ଆଜି 2 ନମ୍ବରରେ ଜାରି କରିଦିଆଯାଇଛି। ଏବଂ ରାଜ୍ୟର ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ସମସ୍ତ ଜିଲ୍ଲା ରହିଛନ୍ତି, ସେ ସବୁ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ଆଲର୍ଟ ଜାରି କରିଦିଆଯାଇଛି। ତେଣୁ
ଆସନ୍ତାକାଲି ସ୍ଥଳଭାଗ ଛୁଇଁବ ମୋନ୍ଥା ଏବଂ ବର୍ତ୍ତମାନ ଧୀରେ ଧୀରେ ସମୁଦ୍ରରୁ ବଳ ଗୋଟାଉଛି ଏବଂ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି, ଯାହାର ପ୍ରଭାବ ବିଶେଷ ଭାବରେ କାକିନାଡ଼ାରେ ବି ଦେଖିବା ପାଇଁ ମିଳୁଛି ଏବଂ ଓଡ଼ିଶାରେ ଧୀରେ ଧୀରେ ବିଭିନ୍ନ ଜିଲ୍ଲାମାନଙ୍କରେ ତାର ପ୍ରଭାବରେ ବର୍ଷା ହେବା ଆରମ୍ଭ ହେଲାଣି। ଧନ୍ୟବାଦ। ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅର୍ଚ୍ଚନା ଶତପଥୀ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।